ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ମଜାରେ ଥିବେ, ହସୁଥିବେ, ହସୁଥିବେ ଏବଂ ହସ ମଧ୍ୟ ବାଣ୍ଟୁଥିବେ। ମୁଁ ଆପଣଙ୍କର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜିର ସେସନ୍ରେ ମୁଁ ଗୋଟେ ଛୋଟ ସୁଇଚ୍ ୱାର୍ଡ଼ ଆପଣମାନଙ୍କ ପାଇଁ ନେଇକି ଆସିଛି। ସୁଇଚ୍ ୱାର୍ଡ଼ଟି କ'ଣ ମୁଁ ଆପଣଙ୍କୁ କହିବି। ସେହି ସୁଇଚ୍ ୱାର୍ଡ଼ ଯଦି ଆପଣ କହିବେ, ଯେକୌଣସି ଆବଶ୍ୟକତା ଆପଣଙ୍କର ରହିଥିବ, ଯେମିତିକି ମନି, ନ୍ୟୁ ବ୍ରାଣ୍ଡେଡ଼୍ କାର୍, ଗୋଟେ ଭଲ ହୋମ୍, ଭଲ ଜୁଏଲାରୀ, ଭଲ ଜବ୍, ଇଣ୍ଟରଭ୍ୟୁ ସକ୍ସେସ୍, ଭଲ ଲାଇଫ୍ ପାର୍ଟନର୍, ଭଲ ହଜବେଣ୍ଡ ବା ୱାଇଫ୍, କିଛି ବି ଆପଣଙ୍କର ମ୍ୟାନିଫେଷ୍ଟେସନ୍ ରହିଛି, କିଛି ବି ଆପଣଙ୍କର ମାନସିକ ରହିଛି, କିଛି ବି ଆପଣ ହାତ ମୁଠାରେ ପାଇଯିବା ପାଇଁ ଚାହୁଁଛନ୍ତି, ଆଜି ଖୁବ୍ ଛୋଟ ସୁନ୍ଦର ସୁଇଚ୍ ୱାର୍ଡ଼ଟିଏ କହିବି, ଯାହାକି ଆପଣଙ୍କ ମନକୁ ବହୁତ ବହୁତ ପାଇବ। ସୁଇଚ୍ ୱାର୍ଡ଼ଟି କରିକି ଦେଖନ୍ତୁ, ନିଶ୍ଚିନ୍ତ 111% କାମ କରିବ। ଆପଣମାନଙ୍କର କେବଳ ପଜିଟିଭ୍ ଉର୍ଜା ଦରକାର, ସକାରାତ୍ମକ ଚିନ୍ତା ଦରକାର। 540 ହାସ୍ ଭୋଲ୍ଟା ପାୱାର, ମାନେ ଯେମିତି ଆପଣଙ୍କୁ ପୁରା ଏନର୍ଜି ଦରକାର, ବହୁତ ହି ଇଲେକ୍ଟ୍ରିକାଲ ପାୱାର, ମାନେ ବହୁତ ଖୁସି, ବହୁତ ମ୍ୟାଗ୍ନେସିୟମ୍ ହେଇକି ଆପଣ ଯେମିତି ରହୁଥିବେ, ପୁରା ମ୍ୟାଗ୍ନେଟିକ୍ ପାୱାର ଆପଣଙ୍କ ଭିତରେ ରହୁଥିବ, ଆକର୍ଷଣ କଲା ଭଳି, ବହୁତ ଖୁସି, ବହୁତ ହାପିନେସ୍, ବହୁତ ହି ହସି ଖୁସିକି ଆପଣ କରିବେ, ନାହିଁକି ମୁହଁ ଶୁଖେଇକି ଚିନ୍ତାରେ ରହିକି ହେବ କି ନହେବ ଡାଉଟ୍ କରିକି, ଏଇଟା ମୁଁ କରିଛି ମୋର ହେବ ତ, ସେଇଟା ମୁଁ କରିଛି ମୋର ହେବ ତ, ଏଇଭଳି ଭାବିବେନି। 100% ମୋର ହେଇସାରିଛି, ଏଇ ଜିନିଷ ମୁଁ 100% ପାଇସାରିଛି, ମୋ ଲାଇଫ୍ରେ ଏ ଜିନିଷକୁ ମୁଁ ଆଚିଭ୍ କରିସାରିଛି, ଏଇଟାକୁ ମୁଁ ରିଆଲିଟିରେ ବଞ୍ଚୁଛି, ଏଇଭଳି ଭାବିକି ସ୍ମାଇଲିଂ ଫେସ୍ ସହ heart clear, crystal clear heart ସହିତ ପୁରା ହସି ହସିକି ଖୁସିରେ ମଜେ ମେ, ଯେମିତି କୁହନ୍ତି କେମ୍ ଛୋ ମଜାମା, ସେମିତି ପୁରା ମଜାରେ ମଜାରେ ଆପଣ ଯଦି ମ୍ୟାନିଫେଷ୍ଟେସନ୍ କରିବେ, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ସକ୍ସେସନେସ୍ ମିଳିବ। ତ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥୀଙ୍କୁ କହି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you, I love you, thank you ମୋର ପ୍ରତ୍ୟେକ ଭିଉଅର୍ସମାନଙ୍କୁ, ଯେଉଁମାନେ ମୋତେ ଏବେ ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଏଇଠି ପହଞ୍ଚିଛି। ମୁଁ କିଛି ନୁହେଁ, ମୋ ଭଳିଆ ବହୁତ ଯୋଗ୍ୟତା ଲୋକ ବି ରହିଛନ୍ତି, ମୋଠୁ ଅଧିକ ଯୋଗ୍ୟ ଲୋକ, କିନ୍ତୁ ଆପଣମାନେ ଯାହାକୁ ଦେଖିବାକୁ ଚାହାନ୍ତିନି, ସେମାନେ ସକ୍ସେସ୍ ପାଆନ୍ତି ନାହିଁ। ତେଣୁ ଆପଣମାନଙ୍କୁ ହୃଦୟ ସହକାରେ ଧନ୍ୟବାଦ, ପରମାତ୍ମାଙ୍କ ଡିଭାଇନ୍ ପାୱାର ସହକାରେ ଆପଣମାନଙ୍କୁ ଧନ୍ୟବାଦ। ଖୁବ୍ ସାରା ବ୍ଲେସିଂସ୍ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ କରନ୍ତୁ, ବହୁତ ସୌଭାଗ୍ୟପୂର୍ଣ୍ଣ ଆପଣଙ୍କ ଲାଇଫ୍ ହେଇଯାଉ, ମୁଁ ସବୁବେଳେ ୱିଶ୍ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁକା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଆପଣ ଯାଇକି ତାକୁ ଦେଖିପାରିବେ। ନୂଆ ନୂଆ ଷ୍ଟାର୍ଟ କରିଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଥିଲେ ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ସେଇ ସୁଇଚ୍ ୱାର୍ଡ଼ଟି କ'ଣ। ତା ପୂର୍ବରୁ ମୁଁ କହିବି ଆପଣ କେମିତି କରିବେ। ପ୍ରଥମ କଥା, ଦିନକୁ 3 ଥର ସୁଇଚ୍ ୱାର୍ଡ଼ଟି କରନ୍ତୁ, ଅତି କମ୍ରେ 5 5 ମିନିଟ୍ କରନ୍ତୁ, ମାନେ ଚାଣ୍ଟିଂ ଅର୍ଥାତ୍ ଜପ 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 କରନ୍ତୁ। ତା ଛଡ଼ା ଯଦି ଅଧିକା ସମୟ କରିବେ ଆପଣଙ୍କ ପାଇଁକା ଭଲ। ନିଶ୍ଚିନ୍ତ ଭାବରେ ଯେଉଁ ଜିନିଷ ଆପଣ ଭାବୁଥିବେ ଆପଣଙ୍କ ହାତ ପାହାନ୍ତାରେ ଅଛି, କିନ୍ତୁ କୌଣସି କାରଣରୁ ଆପଣଙ୍କୁ ମିଳିପାରୁନି, ଟିକେ ଡେରି ହେଇଯାଉଛି, ମାନେ ଆପଣଙ୍କ ପାଇବା ଜିନିଷଟା, ସେଭଳି ଜିନିଷ ପାଇଁ ଯଦି ଆପଣ କରିବେ ଆଫର୍ମେସନ୍, ତେବେ ଆପଣଙ୍କୁ 45 ଦିନ ଭିତରେ 110% ଆପଣଙ୍କର ସେ କାମ ହେଇଯିବ। ଚ୍ୟାନେଲରେ ଆସି ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ମା ଲକ୍ଷ୍ମୀ ଲେଖନ୍ତୁ, ଜୟ ମା ଦୁର୍ଗା ଲେଖନ୍ତୁ, କିଛି ନହେଲେ ସ୍ମାଇଲିଂ ଫେସ୍ଟେ ତ କମେଣ୍ଟରେ ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ତେବେ ନିଶ୍ଚିନ୍ତ ଭାବରେ ହେଇଯିବ। ଆଉ ଯଦି କିଛି ବଡ଼ ଇଚ୍ଛା ରହିଛି, ତେବେ 45 ଦିନଠୁ ଟିକେ ଅଧିକା ଦିନ ଲାଗିପାରେ, କିନ୍ତୁ ଓରିଡ଼ ହୁଅନ୍ତୁନି, ଚିନ୍ତାରେ ରୁହନ୍ତୁନି, ନିଶ୍ଚିନ୍ତ ଭାବରେ କିନ୍ତୁ ହେଇଯିବ। ଆପଣ ବ୍ୟସ୍ତ ହେଇଯିବେନି ଯେ ମୋର ହେଲାନି। ଆପଣ ଉପାୟ କରିନିଅନ୍ତୁ, ଉପାୟ କରିକି ଛାଡ଼ି ଦିଅନ୍ତୁ, 45 ଦିନ କଣ୍ଟିନ୍ୟୁ ଉପାୟ କରନ୍ତୁ।
ତାପରେ ଆପଣ ଲେଟ୍ ଗୋ କରିଦିଅନ୍ତୁ। ଦେଖନ୍ତୁ, ଯେକୌଣସି ଉପାୟକୁ ବାରମ୍ବାର ଯଦି ଆପଣ ଧରିବା ପାଇଁ ଚେଷ୍ଟା କରିବେ, ସେ ଉପାୟ ଆପଣଙ୍କ ପାଇଁ ବର୍ଡ଼ନ୍ ହେଇଯାଏ। କାହିଁକି ହେଲାନି, କାହିଁକି ହେଲାନି, କାହିଁକି ହେଲାନି? କାରଣ ଦେଖନ୍ତୁ, ଆପଣ ପଜିଟିଭ୍ ଚିନ୍ତା ଛାଡ଼ୁଛନ୍ତି ୟୁନିଭର୍ସକୁ ପାଇବେ ବୋଲି, ତାପରେ ପୁଣି ହେଲାନି ବୋଲି ଗୋଟେ ନୋ ଶବ୍ଦ ବି ସେଇଥିରେ ଲଗେଇଲେ। ତେଣୁ ଆପଣଙ୍କର ମାନସିକ ସେଇଠୁ କେଉଁଠୁ ନା କେଉଁଠୁ କଟିଯାଏ। ତ ନିଶ୍ଚିନ୍ତ ଆପଣ କରିଛନ୍ତି ମାନେ 100% ହେବ। ପୁରା ଶ୍ରଦ୍ଧା ସହ, ବିଶ୍ୱାସ ସହ, ସ୍ମାଇଲିଂ ଫେସ୍ ସହ, ଭିତରେ ଏନ୍ଜୟ କରି, ପ୍ଲିଜାଣ୍ଟ ହେଇକି କରନ୍ତୁ। ତାପରେ ଆପଣ ଛାଡ଼ି ଦିଅନ୍ତୁ। ଛାଡ଼ିଦେବା ପରେ ଦେଖିବେ କିଛି ସମୟରେ ନିଶ୍ଚିନ୍ତ ଆପଣଙ୍କର ପୂରଣ ହେଇଯିବ। ଆଉ ଛୋଟ ଛୋଟ ଇଚ୍ଛା ତ ଚୁଟକି ମାରିକି 45 ଦିନ ଭିତରେ ହିଁ ପୂରଣ ହେଇଯିବ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ଏଇ ସୁଇଚ୍ ୱାର୍ଡ଼ ହେଉଛି, ମନେକର ଆପଣଙ୍କର ଟଙ୍କା ଦରକାର, bring money divine together, bring money divine together. ଆପଣଙ୍କର ଭଲ ଲଭ୍ ଦରକାର, bring love divine together. ଆପଣଙ୍କର ଭଲ କାର୍ଟେ ଦରକାର, ବ୍ରିଙ୍ଗ କାର୍ ଡିଭାଇନ୍ ଟୁଗେଦର୍। ଆପଣଙ୍କର ଭଲ ହୋମ୍ଟା ଦରକାର, bring new home divine together. ଆପଣଙ୍କର ଭଲ ଲାଇଫ୍ ପାର୍ଟନର୍ ଦରକାର, bring life partner divine together. ଆପଣଙ୍କର ଭଲ ଇଣ୍ଟରଭ୍ୟୁ ସକ୍ସେସ୍ ଦରକାର, ତ bring interview success divine together, bring extra curricular marks divine together, ନଚେତ୍ bring 100% marks divine, bring 100% marks in exam divine together. ଆପଣ ଏମିତି ବି କରିପାରିବେ। ଦେଖନ୍ତୁ, ଆପଣଙ୍କୁ ତ ମୁଁ ସମ୍ପୂର୍ଣ୍ଣ କହିଛି ଯେ ପ୍ରକୃତରେ ହେଉଛି ଆପଣଙ୍କର ବ୍ରିଙ୍ଗ ଆଉ ଡିଭାଇନ୍ ଟୁଗେଦର୍ ରହିବ, ମଝିରେ ଆପଣଙ୍କର କ'ଣ ଇଚ୍ଛା ସେଇଟା ରହିବ। ତ ଆପଣଙ୍କ ଇଚ୍ଛାଟିକୁ ଆପଣ ମଝିରେ ଲଗାନ୍ତୁ ବୁଦ୍ଧି ଖର୍ଚ୍ଚ କରିକି। ନାହିଁ, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଦରକାର, ଆପଣଙ୍କର ସୋଲମେଟ୍ ଦରକାର, ବ୍ରିଙ୍ଗ କ୍ୟୁଟ୍ ସୋଲମେଟ୍ ବା bring understanding soulmate divine together. କିଛି ବି ଆପଣ ଇଚ୍ଛା କରୁଛନ୍ତି, କିଛି ବି ଆପଣ ଚାହୁଁଛନ୍ତି, ଆପଣ ସେଇଭଳି ଭାବରେ ସେ କଥାଟିକୁ ଲେଖନ୍ତୁ, କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ସକ୍ସେସ୍ ମିଳିବ। ଏବଂ ଏଇଟା ମୋର ଆପଣଙ୍କ ପାଇଁ ୱିଶ୍। ସୁନ୍ଦର ସୁଇଚ୍ ୱାର୍ଡ଼ଟେ ଶ୍ରଦ୍ଧା ସହ କରନ୍ତୁ। ଯେତେବେଳେ ଜପ କରୁଛନ୍ତି, ଯଦି ସାମ୍ନାରେ ପାଣି ଥୋଇକି ଜପ କରିବେ ଏବଂ ଜପ ବହୁତ ଖୁସି ମୁଡ଼୍, ଖୁସି ମୁଭମେଣ୍ଟ, ଖୁସି ବ୍ରେନ୍ରେ କରିବେ। ତାପରେ ସେ ପାଣିକୁ ମଧ୍ୟ ଜାଣନ୍ତୁ, ଜପ କରିବା ସମୟରେ ଯେଉଁ ପାଣି ରଖନ୍ତି, ପାଣିର ମେମୋରି ଚିପ୍ ରହିଛି। ପ୍ରତ୍ୟେକ ଏନର୍ଜିକୁ ନିଜ ଭିତରକୁ ସେ ଷ୍ଟୋର୍ କରିପାରେ, ଟାଣିପାରେ। ଆପଣଙ୍କ ଇଚ୍ଛାଟିକୁ କ୍ୱିକଲି ପୂରଣ କରିବାରେ ପାଣିଟା ବା ୱାଟର୍ ଆପଣଙ୍କୁ ସାହାଯ୍ୟ କରିବ ମ୍ୟାନିଫେଷ୍ଟେସନ୍ କରିବାରେ। ସେ ପାଣିକୁ ଶ୍ରଦ୍ଧା ସହ, ମୋର ଇଚ୍ଛା 45 ଦିନ ଭିତରେ ପୂରଣ ହେଇସାରିଛି। ତାପରେ ଆପଣ ଭିଜୁଆଲାଇଜ୍ କରନ୍ତୁ, ଆପଣ ସେ ଲାଇଫ୍କୁ ବଞ୍ଚୁଛନ୍ତି, ଆପଣ ଆପଣଙ୍କ ଲାଇଫ୍ ପାର୍ଟନର୍ ହାତ ଧରିଛନ୍ତି, ଆପଣ ବୁଲୁଛନ୍ତି। ବେଶୀ ଘୋଷାଡ଼ିକି ଭାବିବେନି, ହାଲକାରେ ଜଷ୍ଟ ପୁରା ଇମାଜିନ୍ କରିଦିଅନ୍ତୁ, ଆପଣ ବୁଲୁଛନ୍ତି, ଆପଣ କଥା ହେଉଛନ୍ତି, ଆପଣ ହସୁଛନ୍ତି, ବା ଅଫିସରେ ବସିଛନ୍ତି, ଲୋକମାନେ ଫାଇଲ୍ ଦେଉଛନ୍ତି, ଆପଣ କାମ କରୁଛନ୍ତି, ବା ଇଣ୍ଟରଭ୍ୟୁରେ ଆପଣଙ୍କ ସାମ୍ନାରେ କୁହାହେଉଛି, ହଁ, ଆପଣଙ୍କୁ ଇଣ୍ଟରଭ୍ୟୁ ସକ୍ସେସ୍ ହେଇଯାଇଛି, ଆପଣ ଆସି ଡ୍ୟୁଟି ଜଏନ୍ କରନ୍ତୁ। ଏଇଭଳି ଲାଷ୍ଟ ମୁମେଣ୍ଟଟା ଆପଣ ଖୁବ୍ ସୁନ୍ଦର ଭାବେ ଇମାଜିନ୍ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ହାତକୁ ଆସିଯିବ। ଆଶା କରୁଛି ଭିଜୁଆଲାଇଜେସନ୍ ବି କରିବେ, ଚାଣ୍ଟିଂ ବି କରିବେ। ପାଣି ଧୋଇକି ଯଦି ଚାଣ୍ଟିଂ କରିକି ପିଇଲେ सोने पे सुहागा। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସ ବାଣ୍ଟୁଥାନ୍ତୁ। ଜୟ ଜଗନ୍ନାଥ।